ଟ୍ରେସ୍, ଟେଷ୍ଟ, ଟ୍ରାକ୍ 3T ଅସ୍ତ୍ରରେ କୋଭିଡ ସହ ମୁକାବିଲା। ଏହି ଯୁଦ୍ଧରେ ଦୈନିକ ଟେଷ୍ଟିଂରେ ପୁଣି ରେକର୍ଡ କରିଛି ଓଡ଼ିଶା। 50,000 ପାର କରିଛି ଦୈନିକ ଟେଷ୍ଟିଂ ସଂଖ୍ୟା। ଅଗଷ୍ଟ 15 ତାରିଖରେ 52,795 କରୋନା ଟେଷ୍ଟ କରାଯାଇଛି। 10,240 RTPCR, 42,414 antigen ଓ 141ଟି ଟ୍ରୁନାଟ୍ ଟେଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8000 ନମୁନା ପରୀକ୍ଷା ହୋଇଛି। ଯାଜପୁରରେ 4518, ସୁନ୍ଦରଗଡ଼ରେ 2879, କେନ୍ଦ୍ରାପଡ଼ାରେ 2804 ନମୁନା ପରୀକ୍ଷା ହୋଇଛି। ବହୁ ସଂଖ୍ୟକ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଟେଷ୍ଟ, ଟ୍ରେସ୍ ଓ ଟ୍ରାକ୍ ଉପରେ ଗୁରୁତ୍ୱ ଯୋଗୁଁ ଜୀବନ ବଞ୍ଚୁଛି ବୋଲି ନବୀନ କହିଛନ୍ତି। ଓଡ଼ିଶାରେ 11 ତାରିଖରେ 32,053 ଟେଷ୍ଟ ହୋଇଥିଲା। 12 ତାରିଖରେ 40,711, 13 ତାରିଖରେ 42,761, 14 ତାରିଖରେ 47,887 କରୋନା ପରୀକ୍ଷା କରାଯାଇଥିଲା। ଅଗଷ୍ଟ 15ରେ 52,795 ଟେଷ୍ଟ ହୋଇଛି। ଅର୍ଥାତ୍ ଗତ 5 ଦିନରେ ହାରାହାରି ଦୈନିକ 43,241 ଟେଷ୍ଟ ହେଉଛି।
ଆମର ବିଗତ ଦିନମାନଙ୍କରେ 300 400 ଟେଷ୍ଟ ହେଉଥିଲା ଯେତେବେଳେ, ସେତେବେଳେ ଦିନକୁ ବାହାରୁଥିଲା 20, 25, 30 ଏମିତି ବାହାରୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଟେଷ୍ଟିଂ ରେସିଓ ବଢ଼େଇ ଦେଇଛୁ। ପାଖାପାଖି 2500 ପାଖାପାଖି ଟେଷ୍ଟିଂ ଏବେ ଡେଲି ହେଉଛି। ତେଣୁ ତାର 3-4% ପଜିଟିଭ୍ ବାହାରିବ।
ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ।
ରାଜ୍ୟରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ 867 ଜଣଙ୍କ ପରୀକ୍ଷା ହେଉଛି। ପ୍ରତି 10 ଲକ୍ଷ ଜଣଙ୍କ ମଧ୍ୟରେ ଟେଷ୍ଟିଂ ସଂଖ୍ୟାରେ ଓଡ଼ିଶା ଟପ୍ 5 ରାଜ୍ୟ ଭିତରେ ରହିଛି। 2822 ଟେଷ୍ଟିଂ ସହ ଆନ୍ଧ୍ରପ୍ରଦେଶ ପ୍ରଥମରେ ରହିଛି। ଗୋଆରେ 2166, କେରଳରେ 1233, ତାମିଲନାଡୁରେ 925 ଓ ଓଡ଼ିଶାରେ 867ଟି ଟେଷ୍ଟ ହେଉଛି। ଅଧିକ ସଂଖ୍ୟକ ଟେଷ୍ଟିଂ ହେଉଛି, ଫଳରେ ଅଧିକ ସଂଖ୍ୟକ ପଜିଟିଭ୍ ମଧ୍ୟ ଚିହ୍ନଟ ହେଉଛନ୍ତି। କିନ୍ତୁ ପଜିଟିଭିଟି ରେଟ୍ କମ୍ ରହିଛି। ଅଗଷ୍ଟ 15ରେ 52,795 ଟେଷ୍ଟରୁ 2924 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପଜିଟିଭିଟି ହାର ରହିଛି 5.53%। ଟେଷ୍ଟ କରି ଚିହ୍ନଟ କରାଯାଉଛି, ଏହାପରେ କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରିଟମେଣ୍ଟ କରାଯାଉଛି। Bureau report, Kalinga TV.